ବିଡିଓ ଙ୍କ ପାତର ଅନ୍ତର ନୀତି। ତିନୋଟି ପଞ୍ଚାୟତରେ ବିଜେପି କର୍ମୀ ବସିଲେ ଅହୋରାତ୍ର ଧାରଣାରେ। ନୂତନ ଗୋଶାଳା ନିର୍ମାଣ ପାଇଁ ସରକାରୀ ଅନୁଦାନ ପ୍ରାପ୍ତି ନିମନ୍ତେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜଳେଶ୍ୱର ବ୍ଲକ ଆଗରେ ଭାରତୀୟ ଜନତା ପାର୍ଟିର ସମ୍ପତ୍ତିଆ ନାମ୍ଫୋ ଖାଲିନା ଗ୍ରାମ ପଞ୍ଚାୟତର ଶାଖା ପକ୍ଷରୁ ଅହୋରାତ୍ର ଗୋମାତାକୁ ରଖି ଧାରଣା ଦିଆଯାଇଥିବା ଦେଖାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଗୋରୁ ଗୁହାଳ ପାଇଁ ପ୍ରଦାନ କରାଯାଇଥିବା ଅନୁଦାନରେ ନାମ୍ଫୋ ଖାଲିନା ଓ ସମ୍ପତ୍ତିଆ ଗ୍ରାମ ପଞ୍ଚାୟତର ପାତର ଅନ୍ତର ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ ପଞ୍ଚାୟତର ଅଧିକାଂଶ ଗରିବ ଲୋକମାନେ 6ଟିରୁ ଅଧିକ ଗୋରୁ ରଖି ଆସୁଥିଲା ବେଳେ ଉକ୍ତ ହିତାଧିକାରୀମାନେ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଗୁହାଳ ନିର୍ମାଣ କରିବା ପାଇଁ କୌଣସି ହେଲେ ଅନୁଦାନ ପାଇପାରିନାହାନ୍ତି। ବାରମ୍ବାର ଆବେଦନ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ସେଥିପ୍ରତି ଆଗ୍ରହ ପ୍ରକାଶ କରୁନଥିବା ଗୁହାଳ ପାଇବା ପାଇଁ ଆଜି ନାମ୍ଫୋ ଖାଲିନା ସମ୍ପତ୍ତିଆ ଗ୍ରାମ ପଞ୍ଚାୟତର ଭାରତୀୟ ଜନତା ପାର୍ଟି କର୍ମୀ, ବିଜେପିର ରାଷ୍ଟ୍ର ପରିଷଦ ସଦସ୍ୟ ସମୀର କୁମାର ପାତ୍ର, ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ନଗର ସଭାପତି ଫାଲ୍ଗୁନୀ ପାଣିଗ୍ରାହୀ, ବରିଷ୍ଠ ନେତା ଅରୁଣ କୁମାର ବେଜ, ଜଗନ୍ନାଥ ପ୍ରସାଦ, ହରିଶ୍ଚନ୍ଦ୍ର ହୁଇ, ମନୋରଞ୍ଜନ ଜେନା, ବିଜୟ କୁମାର ପାତ୍ର, ଘନଶ୍ୟାମ ରଣା, ସୁଧୀର କୁମାର ଭୂୟାଁ, ସୁବ୍ରତ କୁମାର ଘୋଷ, ପ୍ରତାପ ସେନାପତି, ତପନ ବିଶ୍ୱାଳ, ପ୍ରଣବ ପଣ୍ଡା, ମନୋଜ ସାମଲ ପ୍ରମୁଖ ନେତାମାନେ ଜଳେଶ୍ୱର ବ୍ଲକ ଅଫିସ ସମ୍ମୁଖରେ ଗୋମାତାକୁ ଆଗରେ ରଖି ଅହୋରାତ୍ର ଧାରଣା ଓ ଅନଶନରେ ବସିଛନ୍ତି। ତେବେ ରାତି 9ଟା ପରେ ବିଡିଓ ଦୀପ୍ତିରଞ୍ଜନ ସେଠୀ ଆସି 15 ଦିନ ଭିତରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଗୋଶାଳା ଘର ପାଇଁ କାର୍ଯ୍ୟାଦେଶ ଦେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଅହୋରାତ୍ର ଧାରଣା ଓ ଅନଶନ ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି।
ଆପଣ ପରିଚୟ ଦେଲେ।
ମୁଁ ଆଜ୍ଞା ଅରୁଣ କୁମାର ବେଜ।
କ'ଣ ହେଇଛି, କାହିଁକି ଧାରଣା ବସିଛନ୍ତି?
ଆମେ ଏଇଥିପାଇଁ ଧାରଣାରେ ବସିଛୁ ଯେ ଦୀର୍ଘ ଦିନ ଧରିକିରି କେନ୍ଦ୍ର ସରକାର ବିଭିନ୍ନ ଯୋଗ୍ୟ ହିତାଧିକାରୀକି, ଯାହା ପାଖରେ ଗୋରୁ ଅଧିକ ଅଛି, ତାକୁ ଗୋଶାଳା ଯୋଗାଇ ଦେବାର ଯୋଜନା କରିଛନ୍ତି। କିନ୍ତୁ ଜଳେଶ୍ୱର ବ୍ଲକରେ ଆମେ ବାରମ୍ବାର କହିଲା ପରେ ନ୍ୟାଯ୍ୟ ମାନେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଆଜି ପର୍ଯ୍ୟନ୍ତ ସେମାନେ ଗୋଶାଳା ପାଇଲେ ନାହିଁ। ବହୁତ ଗରିବ ଲୋକ ଏମିତି ଅଛନ୍ତି, ବହୁତ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯାହା ପାଖରେ ଗୋରୁ 15, 10, 20 ଗାଁ ଗଣ୍ଡାରେ ସବୁ ଅଛି, ତାଙ୍କ ନାମ ଥିଲେ ମଧ୍ୟ ସେମାନେ ପାଉନାହାନ୍ତି। କିନ୍ତୁ ତାଙ୍କ ବହୁତ ଲୋକଙ୍କ ନାମ ନଥିବା ଲୋକ ଯୋଡ଼ି ଦେଇକି ତାକୁ ଦିଆଯାଉଛି। ତେଣୁ ସେଥିପାଇଁ ଏ ସରକାର, ଏ ବିଡିଓ ଗରିବ ଲୋକଙ୍କ ସହିତ, ନ୍ୟାଯ୍ୟ ହିତାଧିକାରୀଙ୍କ ସହିତ ନ୍ୟାୟ କରୁନାହାନ୍ତି। ସେଥିପାଇଁ ଆମେ ଅନ୍ୟାୟ ପ୍ରତିବାଦରେ ଆମେ ଆଜି ଏ ଆନ୍ଦୋଳନ କରୁଛୁ ଏବଂ ଅତି ଶୀଘ୍ର ଦାବି କରୁଛୁ ସରକାରଙ୍କୁ ଯେ ଆପଣମାନଙ୍କ ମାଧ୍ୟମରେ ଅତି ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ବର୍ଷା ଦିନରୁ ରକ୍ଷା ପାଇବା ପାଇଁ ଗୋଶାଳା ଯୋଗାଇ ଦିଆଯାଉ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।